ତାଲଚେର୍ ବିମଲାଗଡ୍ ରେଲ୍ ଲାଇନ୍ କାମ୍ ସରବା କେଭେ? 57 ବଛର ହେଇଗଲା, ଆଜି ଭିଲ୍ ଆନ୍ଦୋଲନ କରୁଛନ୍ ଲୋକେ। ସେଆଡେ ରାଜ୍ୟସଭାରେ କାମର ଅଗ୍ରଗତି ନେଇକରି ସବାଲ ଉଠାଲେ ଏମପି ଦିଲୀପ ରାୟ। ଉନିହାଆଡ଼େ 3 ବର୍ଷ ଭିତରେ କାମ ସରବାର ବୋଲି କହେଲେ ଜୁଏଲ୍ ଓରାମ୍। ଲୋକେ ହେଥିର୍ ଲାଗି କହୁଛନ୍, ରେଲ୍ ଲାଇନ୍ କାମ୍ ସରବା ତ?
ତାଲଚେର୍ ବିମଲାଗଡ୍ ରେଲ୍ ଲାଇନ୍ କେଭେ କେଭେ ସରବା କାମ, କାହାର ପାସେ ଉତ୍ତର ନାଇଁ। 57 ବଛର ହେଇଗଲା, ହେଲେ ଆଜି ଭିଲ୍ ଲୋକ୍ ଆନ୍ଦୋଲନ କରୁଛନ୍, ଦାବି କରୁଛନ୍, ହେଲେ କାମ କେଭେ ସରବା ତାର ଉତ୍ତର କାହାର ପାସେ ନାଇଁନ। ତାଲଚେର୍ ବିମଲାଗଡ୍ ରେଲ୍ ଲାଇନ୍ ଲାଗି 1969 ସାଲୁ ଆନ୍ଦୋଳନ ହେଉଛି। ରାଉରକେଲା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲା ଲୋକ ଆଜି ଭିଲ୍ ମେଡିକାଲ କ୍ଷେତ୍ରରେ ଭୁବନେଶ୍ୱର ଆର୍ କଟକ ଉପରେ ନିର୍ଭର କରୁଛନ୍। ଶହ ଶହ ଲୋକ ଫି ଦିନ ଜାନା ଆନା କରୁଛନ୍, ହେଲେ ଭିଲ୍ 60 କିଲୋମିଟର ଟ୍ରାକ୍ ନାଇଁ ବନି ବୋଲିକିରି ଅଭିଯୋଗ। ଇ ପ୍ରୋଜେକ୍ଟ ହେଲେ ମାତ୍ର 4ରୁ 5 ଘଣ୍ଟାରେ ଲୋକ ଭୁବନେଶ୍ୱର ଆସି ଯାଇ ପାରବେ, ହେଲେ ଇତାକେ ସାରବାର ଲାଗି କେନ୍ସି ଠୋସ୍ ପଦକ୍ଷେପ ନାଇଁ ବୋଲି ବାର ବାର ଅଭିଯୋଗ। ଏବେ ରାଉରକେଲାରୁ ଭୁବନେଶ୍ୱର 8ରୁ 10 ଘଣ୍ଟା ଲାଗୁଛେ, ଟ୍ରେନ୍ ଲେଟ୍ ହେଲେ 12 ଘଣ୍ଟା ଲାଗୁଛେ, ଯେନ୍ଥିଲାଗି ଲୁକେ ବନେ ହଇରାଣ।
ସବୁ ପାର୍ଟି ପଲିଟିକ୍ସର ଦୂରରେ ରହିକି ସମସ୍ତେ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଇ ଆନ୍ଦୋଳନ ଥିଲା ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ କୋଷ୍ଟାଲ ଓଡ଼ିଶାକୁ କନେକ୍ଟିଭିଟିଟା ବହୁତ ଶୀଘ୍ର ହେବ। ଏବେ ଯେଉଁ ମିନେରାଲ ବେଲ୍ଟଟା, ଏଇଟା ପାରାଦ୍ୱୀପ ଦେଇକି ଗଲେ ଆମକୁ କମ୍ ଖର୍ଚ୍ଚରେ ଆମର ଜିନିଷ ବାହାରକୁ ଯାଇପାରିବ। ଯଦି ଆନ୍ଦୋଳନ ପ୍ରାକ୍ଟିକାଲି ବି ନ ହେଉଛି, କିନ୍ତୁ ଲୋକମାନଙ୍କ ଭିତରେ, ଲୋକମାନଙ୍କ ମନରେ, ରାଉରକେଲାର ସବୁ ଲୋକ ଯେଉଁମାନେ ପୁରୁଣା ଲୋକ, ସମସ୍ତଙ୍କ ମନରେ ଏ ତାଳଚେର ବିମଳାଗଡ଼ ମୁଭମେଣ୍ଟ ରେଖାପାତ ସବୁବେଳେ କରୁଥିବ ଯେପର୍ଯ୍ୟନ୍ତ ନ ହେଇଛି।
ନିଶ୍ଚିତ ଭାବରେ ଏଇଟା ବହୁତ ଡିଲେ ହେଲାଣି। ଡିମାଣ୍ଡ ଯେଉଁଭଳି ଭାବରେ ଥିଲା ଏବଂ ତା ପାଇଁ ତାଲଚେର ବିମଲାଗଡ଼ ପାଇଁ ଯେଉଁ ଲଢ଼େଇ ହେଇଥିଲା ରାଉରକେଲାରେ, ଗୋଟେ ଐତିହାସିକ ଲଢ଼େଇ ହେଇଥିଲା। ତାପରେ ମଧ୍ୟ ଡିମାଣ୍ଡଟା ବାଦ ଯାଇନି ଆଜି ପର୍ଯ୍ୟନ୍ତ। ବହୁତ ସିଭିଲିଆନ ଯେଉଁମାନେ ସିଟିଜେନ୍ ଅଫ୍ ମାନେ ରାଉରକେଲା, ସେମାନେ ଡିମାଣ୍ଡ କରୁଛନ୍ତି, କିନ୍ତୁ ସରକାରଙ୍କର ଅବହେଳା ରହିଛି।
ଗଲା ଅଗଷ୍ଟ 17 ତାରିଖ ଦିନେ ପ୍ରଧାନମନ୍ତ୍ରୀ ମୋଦି ବିମଲାଗଡ଼ ଆର୍ ତାଲଚେର ଷ୍ଟେସନ କେ ଅମୃତ ଭାରତ ଷ୍ଟେସନ ହିସାବେ ଉଦ୍ଘାଟନ କରିଛନ୍। ହେଲେ ଆପଣ ଜାନଲେ ଚମକିବେ, ଆଜି ତକ୍ ବିମଲାଗଡ଼ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ନାଇଁ ଚଲବାର। ହେଥିର୍ ଲାଗି ଲୁକେ ସୱାଲ କରୁଛନ୍, ଇ ଷ୍ଟେସନ କାଣା ହେବା। ଏବେ ଇ ପ୍ରସଙ୍ଗକେ ରାଜ୍ୟସଭାରେ ଉପସ୍ଥାପନ କରିଛନ୍ ଏମପି ଦିଲୀପ ରାୟ। ଇ କାମର ଅଗ୍ରଗତି ନେଇକରି ସୱାଲ କରିଥିବାର ବେଲକେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାର ଜବାବ ରଖିଛନ୍। ସେଆଡେ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭା ଏମପି ଜୁଏଲ୍ ଓରାମ୍ କହିଛନ୍, ଆଇବାର 3 ବର୍ଷ ଭିତରେ ଇ କାମ ସରବା। ଜମିନ ଅଧିଗ୍ରହଣ ସମସ୍ୟା ଅଛି, ଯାହା ଜଲ୍ଦି ଦୂର ହେବା।
ଏଇଟା ଗୋଟେ ଦୁର୍ଭାଗ୍ୟର କଥା, କାରଣ ସେଇଟା ହେଉଛି ଗୋଟେ ପୋଟେନ୍ସିଆଲ ଟ୍ରେନ୍ ଲାଇନ୍ ହେବା କଥା। କାରଣ ଆପଣ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ କିମ୍ବା ପାସେଞ୍ଜର ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ, କାହିଁକିନା ଏଇଟା ଡାଇରେକ୍ଟ କନେକ୍ଟିଭିଟି ହେବ ଆପଣଙ୍କର ଖଣି ଅଞ୍ଚଳଟା ପାରାଦ୍ୱୀପ ସହିତ ହେଇପାରିବ। ତେଣୁ ସେଇଟା ଗୋଟେ ମାନେ ସେଲ୍ର ବି ପ୍ରଫିଟ୍ ହେବ, ଖଣିବାଲାଙ୍କର ବି ପ୍ରଫିଟ୍ ହେବ ଏବଂ ଅଲଗା କମର୍ସିଆଲ ଇଏରେ ପ୍ରଫିଟ୍ ହେବ। ଏଇଟା ଫାଷ୍ଟ। ସେକେଣ୍ଡ କଥା ହେଲା, ପାସେଞ୍ଜର ମାନେ ଚାହିଁଲେ ଗୋଟେ ଦିନ ଯାଇକି ବି ଫେରି ଆସି ପାରିବେ ରାଉରକେଲାରୁ।
ରେଲ୍ ଲାଇନ୍ଟା 2029 ଟାର୍ଗେଟ୍ ରଖାହେଇଛି। ମୁଁ ବିଫୋର୍ that କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ବୋଲି ମାନ୍ୟବର ରେଲ୍ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। କଣ୍ଟିନ୍ୟୁଅସ୍ ରିଭ୍ୟୁ ଚାଲିଛି। ଆଉ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି, ଅଶ୍ୱିନୀ ବୈଷ୍ଣବ ରେଲ୍ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବିମଳଗଡ଼ ତାଲଚେର ରେଲ୍ ଲାଇନ୍ର ପ୍ରଗତିକୁ ସେମାନେ ପ୍ରଗତିରେ ରେଗୁଲାର ରିଭ୍ୟୁ କରୁଛନ୍ତି। ଆଉ ଦୁଇଟା ଯାକ ବିମଲଗଡ଼ ପଟେ ଏବଂ ତାଲଚେର ପଟେ ଦୁଇଟା ଯାକ ଅମୃତ ଷ୍ଟେସନ ହେଇଗଲା। ଇଏ ଆଗାମୀ ଦିନରେ ଆଗାମୀ ଭବିଷ୍ୟତର ଯୁବପିଢ଼ି ପାଇଁ ବୋଲି, ଆମର ଭବିଷ୍ୟତ ପାଇଁ ବୋଲି ବହୁତ ବଡ଼ କାମ ହେଇଯାଉଛି।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକର ସାଙ୍ଗେ ପବନ ତିୱାରୀ, ଓଟିଭି।